ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC ଅମିନ CHSL ପାଇଁ ଆରିଥମେଟିକର ଇଏ ହେଲା ମକ୍ ନମ୍ବର 9। ଯୋଉମାନେ ଏହାର ପୂର୍ବ ମକ୍ ଗୁଡ଼ିକୁ ଦେଖିନାହାନ୍ତି, ଦେଖିନେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଇଏ ଭାଇର ଲାପଟପ୍ ୟୁଜ୍ କରୁଛି ମୁଁ। ମୋ ଲାପଟପ୍ ତ ଖରାପ ହେଇଯାଇଛି, 7 ଦିନ ଖଣ୍ଡେ ଲାଗିବ, କାରଣ ରାଉରକେଲାରେ ମଦରବୋର୍ଡ କାମ ହଉନି। ସେ ପଠେଇବେ ଭୁବନେଶ୍ୱର, ଭୁବନେଶ୍ୱରରୁ ପୁଣି ଠିକ ହେଇକି ଆସିବ। ତ ମେ ବି ସାଉଣ୍ଡରେ ଟିକେ ଆପଣଙ୍କୁ ଯଦି ଅଡ୍ ଲାଗୁଥିବ, ଟିକେ ଆଡଜଷ୍ଟ କରିନେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଏଥିରେ ମୁଁ କ୍ୱେଶ୍ଚିନ୍ସ ନେଇକି ଆସିଛି, ରିସେଣ୍ଟଲି କଣ୍ଡକ୍ଟ କରାଯାଇଥିବା ଆକାଉଣ୍ଟାଣ୍ଟ ଏକ୍ଜାମର କ୍ୱେଶ୍ଚିନ୍। ଠିକ ଅଛି? କଣ ପାଇଁ ନା କ୍ୱେଶ୍ଚିନ୍ର ଲେଭେଲ ଦେଖିଲି, ତ ସେଇ ହିସାବରେ ଅମିନ CHSL ପାଇଁ ବି ଏଇ ଲେଭେଲ କାମରେ ଆସିବ ବୋଲି ମୁଁ କ୍ୱେଶ୍ଚିନ୍ ନେଇକି ଆସିଛି। ତ ମୁଁ ଆଉଥରେ କହିବାକୁ ଚାହୁଁଛି, ଯୋଉମାନେ ବି ୟାର ପୂର୍ବ ସେଟ୍ ଗୁଡ଼ିକୁ ଦେଖିନାହାନ୍ତି, ମକ୍ ଗୁଡ଼ିକୁ ଦେଖିନାହାନ୍ତି, ଦେଖିନେବେ। ଆଉ OSSC ଆରିଥମେଟିକର ଗୋଟେ ସିରିଜ ଅଛି, ଯୋଉମାନେ ଦେଖିନାହାନ୍ତି ଦେଖିନିଅନ୍ତୁ। ଗୋଟେ ପ୍ଲେଲିଷ୍ଟ ଅଛି ସ୍ପେଶିଆଲ ଆରିଥମେଟିକ OSSC ର, ସେ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବେ। ଏଇଥିପାଇଁ ମୁଁ କହୁଛି, କଣ ପାଇଁ ନା ସେଥିରେ ବେସିକ କ୍ୱେଶ୍ଚିନ୍ ଗୁଡ଼ିକ ସବୁ ଅଛି, ଯୋଉଟା କି ଆଗରୁ OSSC ମଧ୍ୟ ପଚାରି ସାରିଛି ଏବଂ ସେଗୁଡ଼ିକ ଆପଣ ଯେତେବେଳେ ଭଲ ଭାବରେ ସଲ୍ଭ କରିପାରିବେ, ଦେନ୍ ଗୋଟେ ଓଭରଅଲ କନଫିଡେନ୍ସ ଆସିଯିବ OSSC ର କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ। ଠିକ ଅଛି? First question: What least number must be subtracted from the greatest number of five digits so that the remainder number is a perfect square? First କଥା ହେଲା, greatest five digit number କଣ? 99999, greatest five digit number. ସେ କହିଛି ଏଇଥିରୁ ଆମେ କେତେ, ଏଇ ଅପସନ ଗୁଡ଼ିକ ମଧ୍ୟରୁ କେତେ ସବଟ୍ରାକ୍ଟ ମାନେ ମାଇନସ କରିବା, କଲା ପରେ ଯେଉଁ ରେଜଲ୍ଟ ଆସିବ ସେଇଟା ଗୋଟେ ପରଫେକ୍ଟ ସ୍କୋୟାର ହେଇଥିବ। ତ ସମସ୍ତେ ବିଭିନ୍ନ ୱେରେ ଆକୁ କରିପାରିବେ। ଥରେ ଆକୁ ମାଇନସ କରିକି, ଥରେ ଆକୁ ମାଇନସ କରିକି, ଥରେ ଆକୁ ମାଇନସ କରିକି, ପୁଣି ଚେକ୍ କରିବେ ଏଇଟା ସ୍କୋୟାର କି ନାହିଁ। ତାକୁ ଆମେ କିନ୍ତୁ କେମିତି କରିବା କଥା? ଡିଭିଜନାଲ ମେଥଡରେ। ଠିକ ଅଛି? ତ divisional method, HCF, LCM, square root, ଏଇ ସବୁ ମୁଁ ଅଲରେଡି, ସରି, PO exam ପାଇଁ ଭିଡିଓ କରିଥିଲି, ସେଥିରେ କହିଥିଲି। ଠିକ ଅଛି? ତ ଆକୁ କେମିତି କରାଯାଏ? ତ ପେୟାର କରାଯିବ। ତ ଏଇ ସାଇଡରେ ଗୋଟେ ସିଙ୍ଗଲ ଡିଜିଟ ରହିଯାଉଛି, ତ ଲେଫ୍ଟ ସାଇଡରେ ଗୋଟେ ଜିରୋ ବସେଇକି ଗୋଟେ ପେୟାର କରିଦେବେ। ତ ଆକୁ କେମିତି କରାଯାଏ? 3, ମାନେ ଏ ଯୋଉ ଫାର୍ଷ୍ଟ ପେୟାର ଦେଖୁଛନ୍ତି, 09 ରଖାଯାଇଛି। ଏମିତି ଗୋଟେ ଡିଜିଟ କିମ୍ବା ନମ୍ବର କହିବେ ଯାହାର ସ୍କୋୟାର ଆଇଦର ସେଇ ନମ୍ବର ହଉଥିବ, ମାନେ ଏଇ 9 ହଉଥିବ କିମ୍ବା ତାଠୁ କମ ହଉଥିବ। ତ 3 ହିଁ ମତେ ଦେଖାଯାଉଛି। ତ 3 ଇଣ୍ଟୁ 3 କେତେ ହେଇଯିବ? 9 ହେଇଯିବ, ହଁ ନା ନାଇଁ? ଜିରୋ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମେଥଡ, ଯୋଉମାନେ ଜାଣିନାହାନ୍ତି ବି ଏଥିରୁ ଜାଣି ନେଇ ପାରିବେ। ଠିକ ଅଛି? ତ ଜାଗାରେ ଜିରୋ ଆସିଲା, ତାପରେ ପୁଣି ଆଉ ଗୋଟେ ପେୟାର ଆସିଯିବ। ତାପରେ ଆକୁ କେମିତି ଲେଖା ହବ? 3 ରେ ପୁଣି 3 ଆଡ କରାଗଲା, କେତେ ହେଲା? 6। ଠିକ ଅଛି? ତାପରେ ମତେ କୁହନ୍ତୁ ବର୍ତ୍ତମାନ ଏମିତି ଗୋଟେ ନମ୍ବର ଯୋଉଠି କି ମାନେ ଯୋଉ ଡିଜିଟ ମୁଁ ଏଇଠି ରଖିବି ଆଉ ଏଇଠି ରଖିବି, ମାନେ 6 ପାଖରେ ଯୋଉ ୟୁନିଟ ପ୍ଲେସରେ ଯୋଉ ଡିଜିଟ କୁ ମୁଁ ରଖିବି, ତା ସହିତ ସେଇ ୟୁନିଟ ପ୍ଲେସରେ ଥିବା ଡିଜିଟ କୁ ମଲ୍ଟିପ୍ଲାଏ ବି କଲେ ମତେ 99 କିମ୍ବା 99 ର ବିଲୋ ଗୋଟେ ନମ୍ବର ମିଳୁଥିବ। କଣ ହବ? 61। କାରଣ 61 ଯଦି ଏଠି ଗୋଟେ ରଖିବି, ମତେ ଏଇଠି ଗୋଟେ 1 ବି ରଖିବାକୁ ପଡିବ। ତ ଏଠି ମୁଁ କେତେ ଲେଖିବି? 61 ଲେଖିବି। ଯଦି ମୁଁ ଏଠି 2 ଲେଖିଥାନ୍ତି, ତାହେଲେ 62 ଆଉ ଏଇଠି ବି ମତେ 2 ଲେଖିବାକୁ ପଡିଥାନ୍ତା, ତ 92 99 ରୁ ଏବଭ ହେଇଯାଇଥାନ୍ତା। ବୁଝି ହଉଛି? ତ ମତେ 61 ହିଁ ରଖିବାକୁ ପଡିଲା। ତ 61 ରଖିଲେ, 61 ଆଜ ଇଟ୍ ଇଜ ରଖିଦେଲେ। ତାପରେ ଇଏ ହେଇଯାଉଛି 8, ଇଏ ରହିଯାଉଛି 3। ତାପରେ ପୁଣି କେତେ ଆସିବ? 99 ଆସିବ, 99 ଆସିବ। ତ ବର୍ତ୍ତମାନ ଏଠିକି କେତେ ଆସିବ ନା, ଏଇ ଯୋଉ 61 ଦେଖୁଛନ୍ତି, ୱାନ୍ ସେକେଣ୍ଡ, ଏଇ ଯୋଉ 61 ଦେଖୁଛନ୍ତି, ସେଇ ଜାଗାରେ ଆପଣ ତାକୁ କଣ ଲେଖିବେ ନା 61 ଲେଖିବେ, ଆଉ ଯୋଉ ୟୁନିଟ ଡିଜିଟରେ ଯୋଉ ନମ୍ବରଟା ଅଛି ସେଟାକୁ ପୁଣି ୟା ସହିତ ଆଡ କରିବେ, ମାନେ 1। ମାନେ ଆକୁ ମୁଁ କେତେ ଲେଖିପାରିବି? 62 ଲେଖିପାରିବି। ବର୍ତ୍ତମାନ ଏଇ 62 ରେ ଏମିତି ଗୋଟେ ଡିଜିଟ ଏଇଠି ମୁଁ ଲେଖିବି ଯୋଉଟା କି ଏଇ ନମ୍ବର ସହିତ ମଲ୍ଟିପ୍ଲାଏ କରିବି, ଆଉ ହେଇଠି ସେଇ ୟୁନିଟ ଡିଜିଟଟାକୁ ଲେଖିବି ଯୋଉଟା କି ୟା ପାଖାପାଖି କିମ୍ବା ୟାଠୁ କମ ଆସୁଥିବ। ବୁଝିହେଲା? ତ ଗୋଟେ ଆପ୍ରୋକ୍ସିମେଟ ଦେଖନ୍ତୁ, ମୁଁ ଯଦି ଆକୁ 620 ହିସାବରେ ଦେଖିବି, ତ ଇଏ ଅଛି 3899, ତ ପାଖାପାଖି 3600 ପାଖାପାଖି ଆସିଯିବ, ହଁ ନା ନାଇଁ? 3600 ପାଖାପାଖି ଆସିଯିବ, 3600 ସମଥିଙ୍ଗ ଆସିଯିବ। ତାପରେ ଯଦି ନେକ୍ସଟ ଯଦି ମୁଁ ନେବି, ତାହେଲେ ତ 7 ହିଁ ରଖିବି। ଯଦି 7 ରଖିବି, ତ ସେ ତ 4200 ଆସିଯାଉଛି। ତ ମତେ ଏଠି କେତେ ରଖିବାକୁ ପଡିବ ନା 6 ରଖିବାକୁ ପଡିବ। ତ ଏଠି ବି ମତେ 6 ଲେଖିବାକୁ ପଡିବ। ତ।
6 ରେ ମଲ୍ଟିପ୍ଲାଏ କଲେ କେତେ ହଉଛି? 36, 3 ଗଲା 12, 15, 1 636, 1 37। କ୍ଲିୟର? ଇଏ ଆସିଗଲା 3, 9ରୁ 5 ଗଲେ 4, 8ରୁ 7 ଗଲେ 1। ତ 143 ରିମାଇଣ୍ଡର ରହୁଛି। ଏଇ ଜାଗାରେ 316 ଆମର ହେଲା ଭାଗଫଳ। ତ 143 ଯୋଉ ଆସିଲା, ଏଇଟା ହଉଛି କରେକ୍ଟ ଆନ୍ସର। ଆପଣ ଏଟାକୁ କେମିତି ସଲ୍ଭ କରାଯାଏ ନା ଜିରୋ ଆସିଲା ପର୍ଯ୍ୟନ୍ତ ସଲ୍ଭ କରାଯାଏ। ଯୋଉଟା ପରଫେକ୍ଟ ସ୍କୋୟାର ହେଇଥିବ, ସେ ଜିରୋ ଶୋ କରେଇବ। ବଟ୍ ଏଟା ତ 9 9 9 9 9, ପାଞ୍ଚଟା 9, ଇଏ ତ ପରଫେକ୍ଟ ସ୍କୋୟାର ନୁହଁ। ତ ସେଇଥିପାଇଁ ତାର ଭାଗଶେଷ ରହିଯାଉଛି 143। ଏଇଟା ହଉଛି ଆକ୍ଚୁଆଲ ପ୍ରୋସେସ। ଠିକ ଅଛି। ନେକ୍ସଟ, ଏ ଏଣ୍ଡ ବି ଯୋଉ କ୍ୱେଶ୍ଚିନ୍ ବି ଆପଣଙ୍କୁ ଡାଉଟ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପର୍ଟିକୁଲାର ସେମ୍ କ୍ୱେଶ୍ଚିନ୍ କୁ ମୁଁ ନେକ୍ସଟ ଭିଡିଓ କିମ୍ବା ତା ନେକ୍ସଟ ଭିଡିଓରେ ନେଇକି ଆସିବି, ଲାଷ୍ଟରେ ଆଉ ଥରେ ଡିସ୍କସ କରିବା ପାଇଁ। ଠିକ ଅଛି। A and B undertake to do a work for 560. A can do it alone in 7 days and B days. Question କଣ ଥିଲା? B days କଣ ଲେଖିଛି? B ମଧ୍ୟ କିଛି ଦିନରେ ସାରୁଥିବ ନା? 8 days। ଠିକ ଅଛି, ଏଟା 8 days ମୁଁ ଠିକ କରିଦେବି, ଏବେ ହିଁ ଠିକ କରିଦଉଛି, ଅଦରୱାଇଜ ପରେ ମନେ ପଡିବନି। B in 8 days। ଠିକ ଅଛି। ଆରେ ୟାର, ତ ଏଥିରେ କୁହାଗଲା କଣ? ଏ ଗୋଟେ କାମକୁ ସାରୁଛି 7 ଦିନରେ, ବି ଗୋଟେ କାମକୁ ସାରୁଛି 8 ଦିନରେ। ଏ ଜାଗାରେ ତାଙ୍କୁ ଟଙ୍କା କେତେ ଡିଷ୍ଟ୍ରିବ୍ୟୁଟ କରାଯାଉଛି ସେଇଟା କୁହାଯାଇଛି। ମାନେ ଏ ବି କୁ 560 ଟଙ୍କା ଦିଆଯାଇଛି କାମ ଶେଷ କରିବା ପାଇଁ। ତାପରେ କଣ କୁହାଗଲା ନା, if with assistance of C they finish the work in 3 days। ମାନେ A plus B plus C ତିନି ଜଣ ମିଶିକି 3 ଦିନରେ ସାରୁଛନ୍ତି। ତ ମୁଁ କଣ କରିବି ନା ଏମାନଙ୍କର ଏଲସିଏମ ନେଇଯିବି। ଏଲସିଏମ କେତେ ହବ? 8 7 56, 56 ହେଲେ 168, 168 ହଉଛି। ଏ ଜାଗାରେ ମତେ ଟୋଟାଲ ୱାର୍କ ମିଳିଗଲା। ତ ଏ ଜାଗାରେ ଏ ର ଏଫିସିଏନ୍ସି କେତେ ହେଇଯିବ? 7ରେ ଯଦି ଡିଭାଇଡ କରିବି, 8 ତିରି 24 ହେଇଯିବ ଏ ର ଏଫିସିଏନ୍ସି। ବି ର କେତେ ହେଇଯିବ? 7 ତିରି 21। ଏ 3 ଯଦି ହେଇଯିବ, ଇଏ ଆସିଯିବ ଆଜ ଇଟ୍ ଇଜ 56। ଠିକ ଅଛି। ତ ଇଏ 24, ଇଏ 21, 24 ଆଉ 21 ମିଶିଲେ 45 ହଉଛି। ତ ସି ର ଏଫିସିଏନ୍ସି କେତେ ହେଇଗଲା? 11 ହେଇଗଲା। କ୍ଲିୟର? ଆମକୁ ଲାଷ୍ଟରେ ପଚାରିଛି କଣ? ଦେନ୍ ସି ଗେଟ୍ସ ଆପ୍ରୋକ୍ସିମେଟଲି, ମାନେ ସେ କେତେ ଟଙ୍କା ପାଇବ ସି ବୋଲି ପଚାରିଛି। ସବୁବେଳେ ମନେ ରଖିଥାନ୍ତୁ ଯେ ଟଙ୍କା ଡିଷ୍ଟ୍ରିବ୍ୟୁଟ କରାଯାଏ, ସେ ଏଫିସିଏନ୍ସି ଉପରେ ବେସ୍ କରିକି ଡିଷ୍ଟ୍ରିବ୍ୟୁଟ କରାଯାଏ। ତ ଏ ର ଏଫିସିଏନ୍ସି ହଉଛି 24, ବି ର ହଉଛି 21 ଆଉ ସି ର ହଉଛି 11। ତ ସେଇ ହିସାବରେ 560 ହଉଛି 56। ଟୋଟାଲଟା 56 ନା, 56 ଭାଗ। ତ 56 ଏଫିସିଏନ୍ସି କହିବା କିମ୍ବା ଭାଗ କହିବା, ସେଇଟା ଯଦି 560ରେ ଡିଷ୍ଟ୍ରିବ୍ୟୁଟ ହବ, ତାହେଲେ 11 କେତେ ମିଳିବ? ତ ଇଏ ହେଇଯାଉଛି ଆଜ ଇଟ୍ 10, 10 ଇଣ୍ଟୁ 11 ହେଇଯାଉଛି 110। କରେକ୍ଟ ଆନ୍ସର ହବ option A. Clear? Next. A man spends 75% of his income. His income increases by 20% and his expenditure also increases by 10 percentage. Find the percentage increases in his saving. ଭଲ କ୍ୱେଶ୍ଚନ ଟା। ଆକୁ ବି ବିଭିନ୍ନ ପ୍ରକାର ସମସ୍ତେ କରିପାରିବେ। କହିଲା କଣ? ଗୋଟେ ଲୋକ ତାର ଇନକମ ର 75 ଭାଗ ସ୍ପେଣ୍ଡ କରୁଛି। ତାପରେ କହିଛି ଯେ ଯଦି ତାର ଇନକମ 20% ବଢି ଯାଉଛି ଆଉ ତାର ଏକ୍ସପେଣ୍ଡିଚର 10% ବଢି ଯାଉଛି, ତାହେଲେ ପଚାରିଛି find the percentage increase in his saving. ବୁଝିହେଲା? ତ ଏଇ ଜାଗାରେ ଆମେ ଆଜୁମ କରିବା ଯେ 100% ହଉଛି ତାର କଣ ଇନକମ ହେଲା। ତ 75% ସେ ସ୍ପେଣ୍ଡ କରୁଛି। ତ ମୁଁ ଏଇ ଜାଗାରେ 100% କୁ ଯଦି ଟିକେ ଇଜି କରିବା ପାଇଁ, 100% ନେଇକି କଲେ ବି ହବ, ବଟ୍ ଟିକେ ଇଜି କରିବା ପାଇଁ ମୁଁ କହିଦଉଛି ଯେ ଧରିନିଅ 1000 ଟଙ୍କା ହେଲା ତାର ଇନକମ। ଠିକ ଅଛି। ସେଇଥିରୁ 750 ଟଙ୍କା ତାର କଣ ହଉଛି ନା ଏକ୍ସପେଣ୍ଡିଚର କରୁଛି, ସେ ସ୍ପେଣ୍ଡ କରୁଛି ଯୋଉଟା, ଏଇଟା ବି ଏକ୍ସପେଣ୍ଡିଚର ହିଁ କୁହାଯାଏ। ଠିକ ଅଛି। 750 ଏକ୍ସପେଣ୍ଡିଚର କରୁଛି। ତ ସେଭିଂ କେତେ ରହୁଛି? 250 ରହୁଛି ବୋଲି ସେଭିଂ କହିପାରିବା। ଆଉ ଏଇ ଦିଟାକୁ ମିଶେଇ ଦେଲେ କେତେ ନା 1000 ଟଙ୍କା, ଯୋଉଟା କି ହଉଛି ଇନକମ। ଏଇଟା ହେଲା ଇନକମ, ଏଇଟା ହେଲା ସେଭିଂ, ଏଇଟା ହେଲା ଏକ୍ସପେଣ୍ଡିଚର କହିବେ କିମ୍ବା ସ୍ପେଣ୍ଡ କହିବେ। କ୍ଲିୟର? ତ ଏବେ କହିଛି କଣ ନା ଇନକମ ବଢି ଯାଉଛି 20%, ମାନେ ଏଇଟା କେତେ ହେଇଯାଉଛି? 1200 ହେଇଯାଉଛି। ଏଇଟା ହିଁ ତ ସେ କହିଛି। ମତେ କେବଳ ଇଜି ହବ ବୋଲି ମୁଁ 1000, 750, 250 ଏମିତି ନେଇଛି, ଠିକ ଅଛି। ତାପରେ ସେ କଣ କହିଛି? ଏକ୍ସପେଣ୍ଡିଚର 10% ବଢି ଯାଉଛି। ଏକ୍ସପେଣ୍ଡିଚର 750 ଅଛି, 10% ବଢି ଯାଉଛି। 10% 750 କେତେ? 75। ତ 750 ପ୍ଲସ୍ 75 କେତେ ହେଇଯିବ? 825। କ୍ଲିୟର? ତ ବର୍ତ୍ତମାନ ନିଜେ କୁହନ୍ତୁ, 1200ରୁ 825 ଗଲେ କେତେ ହଉଛି? 375। ତ ବର୍ତ୍ତମାନ ସେଭିଂ ହେଇଗଲା 375। ପଚାରିଛି କଣ? Find the percentage increase in his saving. 250 ଥିଲା, 375 ହେଲା, କେତେ ନା 125 ବଢିଲା ଆଉଟ ଅଫ 250। ପରସେଣ୍ଟେଜ ପଚାରିଛି, ତ ଇଣ୍ଟୁ 100। ତ 25ରେ ଗଲେ 5, 25ରେ ଗଲେ 10, ୟା ସହିତ ଗଲେ 10। ତ କରେକ୍ଟ ଆନ୍ସର ହବ 50%, ଅପସନ ସି। କ୍ଲିୟର? ବୁଝିଗଲା? ବିଭିନ୍ନ ଆପ୍ରୋଚ ଅଛି, ଯାହାକୁ ଯୋଉଟା ସୁବିଧା ହେଲେ ସେ ସେଥିରେ କଲା, ଠିକ ଅଛି। Next. The LCM of two numbers is 14 times their HCF. The sum of HCF and LCM is 600. If one of the numbers is 80, then the other number is. କହିଲା କଣ ନା LCM ହଉଛି the LCM of two numbers is 14 times their HCF. ମାନେ LCM equal to 14 into HCF, ଏହା ହିଁ ସେ କହିଛି। ତାପରେ ପୁଣି କଣ ଗିଭେନ ଦେଇଛି ନା HCF plus LCM ହେଇଯାଉଛି 600, ଏଇଟା ହିଁ ସେ କହିଛି। ତାପରେ ପୁଣି ଗୋଟେ ନମ୍ବର ଦେଇଦେଇଛି କେତେ? 80। ତାହେଲେ ପଚାରିଛି ସେକେଣ୍ଡ ନମ୍ବରଟା ବାହାର କର, ଏଇଟା ହିଁ ସେ କହିଛି। ଆଚ୍ଛା, ଏଇ ଜାଗାରେ ମୁଁ କଣ କରିପାରିବି? HCF plus LCM ଲେଖାଯାଇଛି 600, ତ ଏଇ ଜାଗାରେ ମୁଁ LCM ଜାଗାରେ 14 HCF ଲେଖିପାରିବି ନା ନାହିଁ? ୟେସ୍, ଲେଖିପାରିବି। ତ କଣ ହେଇଯିବ ଇଏ? ଟୋଟାଲ ହେଇଯିବ 15 HCF equal to କେତେ ହେଇଗଲା? 600। ତାହେଲେ HCF ଟା ମୋର କେତେ ବାହାରୁଛି? 40। ତ HCF ମିଳିଗଲା ମତେ 40। କ୍ଲିୟର? ତାହେଲେ LCM ଟା କେତେ ହବ? LCM ଟା କେତେ ହବ ନା 14 ଇଣ୍ଟୁ 40, ତ 560 ହେଇଗଲା ମୋର କଣ LCM। Clear? ତ ଆମେ ଗୋଟେ ଫର୍ମୁଲା ସବୁବେଳେ ଜାଣିଛେ ନା କଣ ନା ଦିଟା ଯାକ ନମ୍ବରର ପ୍ରଡକ୍ଟ ଇକ୍ୱାଲ ଟୁ ସେଇ ଦିଟା ଯାକ ନମ୍ବରର LCM ଆଉ HCF ର ପ୍ରଡକ୍ଟ, ହଁ ନା ନାଇଁ? ତ ଏଇଥିରେ ଗୋଟେ ନମ୍ବର ଆମେ ଜାଣିଛେ 80, ସେକେଣ୍ଡ ନମ୍ବର ଜଣା ନାହିଁ, ଯୋଉଟା କି ପଚାରିଛି ଆମକୁ। LCM ଏଠି କେତେ ଅଛି? 560, ଆଉ HCF ଅଛି 14। ତ କେତେ ହଉଛି? ଇଏ ଯଦି କଟିବ ସହିତ 7ରେ ଆସୁଛି, 14 ଇଣ୍ଟୁ 7 କେତେ ହେଇଯିବ? 14 into 7 Then the other number is, କୋଉଠି କଣ ଭୁଲ କରିଦେଲି କି? ଅପସନରେ ତ ନାହିଁ। ଗୋଟେ ନମ୍ବର ହେଲା 80, ଗୋଟେ ହେଲା, ଆରେ 14 ମୁଁ କୁଆଡୁ ଆଣିଛି? ଆରେ 14 କୋଉଠୁ ମୁଁ ଆଣିଲି କି? ଏଇଟାକୁ ଦେଖିକି ଆଣିଛି, ସରି, ଏଇଟା 40 ନା। ଗୋଟେ ଆମକୁ 40 ମିଳିଲା, ଗୋଟେ ମିଳିଲା ଆମକୁ 560, ଦିଟା ଯାକ ମିଶେଇକି ହଉଥିଲା 600। ତ 40 ଇଣ୍ଟୁ 7 କେତେ ହେଇଯାଉଛି? 28, 280। କ୍ଲିୟର? ଆନ୍ସର ହେଇଯିବ ଅପସନ ବି। ନେକ୍ସଟ ଦେଖିବା। A cricketer scored 158 runs in the first test and 201 runs in the second test. If his average of the runs scored in the first three tests is 195, the runs scored by him in the third test are. ଆକୁ ବହୁତ ଜଣ ପିଲା କେମିତି କରିଥିବେ ନା ପ୍ରଥମ ମ୍ୟାଚରେ ଦେଇଦେଲା 158 ରନ୍, ସେକେଣ୍ଡ ମ୍ୟାଚରେ ଦେଇଦେଲା 201 ରନ୍, ଥାର୍ଡ ମ୍ୟାଚରେ କେତେ ରନ୍ କରିଛି ଜଣା ନାହିଁ, ତାପରେ କହିଛି ନା ଟୋଟାଲ ଆଭରେଜ ହେଇଯାଉଛି 195। ଏମିତି ଯଦି କିଏ କରିଛନ୍ତି ଯେ 158 plus 201 plus x, ଧରିନିଅ ଥାର୍ଡଟା ହଉଛି x equal to 195 into 3, ଏମିତି ଯୋଉମାନେ କରୁଛନ୍ତି ଚଳିବ, କିଛି ଖରାପ ନୁହଁ, ବାକି ଟାଇମ ଟେକିଂ ବି ହେଇପାରେ। ତାକୁ ଆପଣ କେମିତି ସଲ୍ଭ କରିପାରିବେ ଭଲସେ ଦେଖିବେ। ପ୍ରଥମ ମ୍ୟାଚ ହେଲା 158 ପ୍ଲସ୍ ସେକେଣ୍ଡ ମ୍ୟାଚ ହେଲା 201, ଠିକ ଅଛି। ଥାର୍ଡ ମ୍ୟାଚ ହଉଛି x, ଆମେ ଜାଣିନେ କେତେ। ତିନିଟା ଯାକ ର ଆଭରେଜ କେତେ ଦେଇଛି ନା 195 ଦେଇଛି। ତ ମତେ କୁହନ୍ତୁ, ତିନିଟା ଯାକର ଆଭରେଜ ଯଦି 195 ହେଲା, ଯଦି 195 ହେଲା, ତାହେଲେ 195 ଆଉ 158 ଭିତରେ ଡିଫରେନ୍ସ କେତେ ଆସୁଛି? 5 8 ହେଲେ 7, 37 ଡିଫରେନ୍ସ ଆସୁଛି ନା। କେତେ କମ ଅଛି ଫାର୍ଷ୍ଟ ମ୍ୟାଚଟାରେ 37 ରନ୍ କମ ଅଛି। ସେକେଣ୍ଡ ମ୍ୟାଚରେ କେତେ ଅଧିକ ଅଛି ନା +6 ଅଧିକ ଅଛି। ଏ ଦିଟା ଯାକ ଯଦି ଦେଖିବା, ତାହେଲେ କେତେ ଡିଫରେନ୍ସ ଆସୁଛି? 31 ଡିଫରେନ୍ସ ଆସୁଛି। କେତେ ନା -31 ଡିଫରେନ୍ସ ଆସୁଛି। ବୁଝିହେଲା? ଯଦି ଏ -31 ଡିଫରେନ୍ସ ଆସୁଛି ଆଉ ଆଭରେଜ ଆଜ୍ୟୁମ କରାଯାଇଛି ଯେ 195 ଇଚ୍, 195 ଇଚ୍, ତାହେଲେ ମତେ 31 ଅଧିକ ଦବାକୁ ପଡିବ। ଅଧିକ ରନ୍ ଦେଲେ ହିଁ ଯାଇକି 195 ହବ। ତ ଏଇ ଜାଗାରେ ମୁଁ କେତେ ଲେଖିବି ନା 195 ପ୍ଲସ୍ 31 କେତେ ହେଇଯିବ? 622, 226। କ୍ଲିୟର? କରେକ୍ଟ ଆନ୍ସର ହବ କଣ? Option A. Next. A streamer goes downstream and covers the distance between two ports in 4 hours while it covers the same distance upstream in 5 hours. Downstream ରେ ସେଇ ଷ୍ଟ୍ରିମର ଯଦି ଯାଉଛି, ତାକୁ ଲାଗୁଛି 4 ଘଣ୍ଟା, ଆଉ ଯଦି ଅପଷ୍ଟ୍ରିମ ରେ ଆସୁଛି, ତାକୁ 5 ଘଣ୍ଟା ଲାଗୁଛି। If the speed of the stream is 2 km per hour, current ର ସ୍ପିଡ ଦେଇଦେଲା, ତାହେଲେ ପଚାରିଛି ବୋଟ ର ସ୍ପିଡ ଟା କେତେ? କେମିତି କରିବେ? କିଛି ନାହିଁ, ଆମେ ଜାଣିଛେ distance equal to speed into time ଜାଣିଛେ ଆମେ, ସେୟା ହିଁ କରିବି ମୁଁ ବର୍ତ୍ତମାନ। ଏ ଜାଗାରେ 4 କଣ? ଡାଉନଷ୍ଟ୍ରିମ ର ସ୍ପିଡ, 4 ଇଣ୍ଟୁ କଣ? ଡାଉନଷ୍ଟ୍ରିମ ର ସ୍ପିଡ ଟା କଣ ହବ ନା ବୋଟ ପ୍ଲସ କରେଣ୍ଟ କୁହାଯାଏ। ଡିଷ୍ଟାନ୍ସ ଯେହେତୁ ସମାନ ଅଛି ବୋଥ କେସେସ ରେ, ମୁଁ ଏଇଟା ଏମିତି ବି ଲେଖିପାରିବି, 5 into boat minus current, ମାନେ 4 ଇଣ୍ଟୁ, ଯୋଉଟା କି 4 ଟା ହେଲା ଟାଇମ ଇଣ୍ଟୁ ସ୍ପିଡ, ଏ ଜାଗାରେ ବି ଟାଇମ ଇଣ୍ଟୁ ସ୍ପିଡ। ବୁଝିହେଲା? ଏଇଟା ହେଲା ଡାଉନଷ୍ଟ୍ରିମ, ଏଟା ହେଲା ଅପଷ୍ଟ୍ରିମ, ଇକ୍ୱାଲ ହିଁ ରହିବ। ଆଉ ଟିକେ ଯଦି ମୁଁ ଭଲସେ ଲେଖିବି, କେମିତି ଲେଖିପାରିବି ନା B plus C divided by B minus C equal to 5 by 4, 5 by 4। ବର୍ତ୍ତମାନ ଆକୁ କେମିତି ସଲ୍ଭ କରିବା? କମ୍ପୋନେଣ୍ଡୋ ଡିଭିଡେଣ୍ଡୋ ୟୁଜ କରିନିଅନ୍ତୁ, ଆହୁରି ଇଜି ହେଇଯିବ ଶୀଘ୍ର। ତ କେତେ ହେଇଯିବ କମ୍ପୋନେଣ୍ଡୋ ଡିଭିଡେଣ୍ଡୋ ୟୁଜ କଲେ? 5 plus C plus B, sorry, B plus C plus B minus C divided by B plus C, ଏଟା ଲେଖିବା କଥା ନୁହଁ, ବଟ୍ ମୁଁ ଲେଖୁଛି, minus B plus C. Similarly, 5 minus sorry, 5 plus 4 divided by 5 minus 4। ତ ଏଠି କଣ କଣ କଟି ଯାଉଛି? 0 0, ସରି, C C କଟିଗଲା, ଏ ଜାଗାରେ B B କଟିଗଲା। ତ ହେଇଯାଉଛି କଣ ନା B by C ହେଇଯାଉଛି, 2 2 ବି କଟିଯିବ। ତ ଏଇ ଜାଗାରେ କେତେ ହେଇଯାଉଛି? 9 by 1 ହେଇଯାଉଛି। ତ ଏଇ ଜାଗାରେ କଣ ହେଲା ନା B equal to C into 9। ମତେ କରେଣ୍ଟ ସ୍ପିଡ ଦେଇଦେଇଛି କେତେ ନା 2, ତ କେତେ ହେଇଗଲା? 18 ହେଇଯିବ correct answer. Clear? Simple. Next. The ratio between the present ages of A and B is 5 is to 8. After 4 years, the ratio between their ages will be 2 is to 3. ଆଚ୍ଛା, ଏ କ୍ୱେଶ୍ଚନ ଗୁଡ଼ିକ ମୁଁ ଭାବୁଛି ଏଇ ମକ୍ ଟେଷ୍ଟରେ 10 10ଟା 10 10ଟା ଲେଖା ଆଣିକି ସାରିଦେବି, ତାପରେ ଅଲଗା କ୍ୱେଶ୍ଚନ ନେଇକି ଆସିବି। କି ଆପଣ ଚାହୁଁଛନ୍ତି ଅଲଗା କ୍ୱେଶ୍ଚନ ନେଇକି ଆସିବି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଠିକ ଅଛି? ମୁଁ ନହେଲେ ୟା ପାଇଁ ସେପାରେଟ ଭିଡିଓ କରିବି, କେବଳ ଆକାଉଣ୍ଟାଣ୍ଟର ହିଁ ମ୍ୟାଥମେଟିକ୍ସର ଭିଡିଓ। ମୋର ବର୍ତ୍ତମାନ ଟିକେ ପ୍ରୋବ୍ଲେମ ଚାଲିଛି, ଲାଇକ୍ କମ୍ପ୍ୟୁଟର ଖରାପ ହେଇଯାଇଛି, ତ ମାକ୍ସିମମ୍ ଡାଟା ସେଇ କମ୍ପ୍ୟୁଟରରେ ରହିଯାଇଛି। ତ ଏଇଟା ମତେ ନୂଆ ବନେଇବାକୁ ପଡୁଛି ମତେ, ପିପିଟି ହଉ କି ଯାହା ବି ହଉ। ଠିକ ଅଛି। The ratio between the present age of A and B is 5 is to 8. ଠିକ ଅଛି। A ଏବଂ B ର ପ୍ରେଜେଣ୍ଟ ଏଜ କଥା କେତେ କହିଛି ନା 5 ଆଉ 8 ଅଛି। After 4 years, the ratio between their ages will be 2 is to 3. କେତେ ବର୍ଷ ପରେ? 4 years ପରେ 2 is to 3 ହେଇଯିବ। ତାହେଲେ ପଚାରିଛି କଣ? Present age of B. ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଏ ଜାଗାରୁ 8 କୁ ଯେତେବେଳେ ଆମେ 3 କୁ ଆସୁଛେ କମୁଛି, 5 ରୁ ଯେତେବେଳେ 2 କୁ ଆସୁଛେ ସେଟା ବି କମୁଛି। ମତେ କଣ କରିବାକୁ ପଡିବ ନା ଯୋଉ ଡିଫରେନ୍ସ ଅଛି 8 ଆଉ 3 ଭିତରେ ଆଉ 5 ଆଉ 2 ଭିତରେ, ତାକୁ ସମାନ କରିବାକୁ ପଡିବ। ତାହେଲେ ଯାଇକି 4 ଇୟର୍ସ ସହିତ ମୁଁ କମ୍ପେୟାର କରିପାରିବି। ତ କଣ କରାଯାଏ ସେତେବେଳେ? ବାଲାନ୍ସିଂ କରାଯାଏ। ନା, ଏ 2 ଆଉ 3 ଭିତରେ ଡିଫରେନ୍ସ କେତେ ଅଛି? 1 ଅଛି। ସେ 1କୁ ଆମେ ଉପରେ ମଲ୍ଟିପ୍ଲାଏ କରିବା ଏଇ ଦିଟାରେ, ଯୋଉଟା କି ଏକା କଥା। 5 ଆଉ 8 ର ଡିଫରେନ୍ସ କେତେ ଅଛି? 3। ତ ମତେ ଏଇଠି ମଲ୍ଟିପ୍ଲାଏ କରିବାକୁ ପଡିବ। ତ କେତେ ହେଇଯିବ? ଇଏ 6 ହେଇଯିବ, ଇଏ ହେଇଯିବ 9। ବର୍ତ୍ତମାନ କୁହନ୍ତୁ, 5ରୁ 6 ଡିଫରେନ୍ସ କେତେ ଅଛି? 1। 8ରୁ 9 ଡିଫରେନ୍ସ କେତେ ଅଛି? 1। ତାହେଲେ ଏଇ 1 ୟୁନିଟ ଟା ହଉଛି 4 ବର୍ଷ ବୋଲି ଗିଭେନ। ପଚାରିଛି କଣ? ତାହେଲେ ବିଟା କେତେ? ବିଟା କେତେ ଅଛି? 8। ତ 8 ୟୁନିଟ ଟା କେତେ ହବ? 8 ଇଣ୍ଟୁ 4 କେତେ ହେଇଯାଉଛି? 32 will be correct answer, option D. Next. If the 25th of August in a year is Thursday, find the number of Mondays in that month. Easy question ଥିଲା ଏଇଟା।
କେମିତି ସଲ୍ଭ କରିବେ? କିଛି ନାହିଁ। 25th ଯେତେବେଳେ କହିଲା 25th ଅଗଷ୍ଟରେ, ଅଗଷ୍ଟ ହଉଛି 31 ଦିନିକା, ଠିକ ଅଛି। ତ 25th ଯଦି ହଉଛି ଥର୍ସଡେ, ତାହେଲେ 7 ଦିନ ବ୍ୟାକ୍ ପଳେଇ ଆସନ୍ତୁ, କେତେ ହଉଛି? 18th। 18th ବି ହବ ଥର୍ସଡେ। ତାପରେ ପୁଣି 7 ଦିନ ବ୍ୟାକ୍, 11th ବି ହବ ଥର୍ସଡେ। ତାପରେ ପୁଣି 7 ଦିନ ବ୍ୟାକ୍ ଆସିଲେ 4th August ହଉଛି ଥର୍ସଡେ। ପଚାରିଛି ମଣ୍ଡେ କଥା। ଆଚ୍ଛା, 4 ତାରିଖ ଯଦି ଥର୍ସଡେ, ତାହେଲେ 3 ତାରିଖ, 2 ତାରିଖ, 1 ତାରିଖ। 3 ତାରିଖ ତ କେତେ ହବ? ୱେଡନେସଡେ, ଟ୍ୟୁଜଡେ, ମଣ୍ଡେଟା ହଉଛି ଫାର୍ଷ୍ଟ, 1 ତାରିଖ ହଉଛି ମଣ୍ଡେ। ତାହେଲେ ଆମେ ଗୋଟେ ମଣ୍ଡେ ଏଠି ପାଇଲେ, ଆଉ ଗୋଟେ ମଣ୍ଡେ ଏଠି ପାଇଲେ, ଆଉ ଗୋଟେ ମଣ୍ଡେ ଏଠି ପାଇଲେ, ଆଉ ଗୋଟେ ମଣ୍ଡେ ଏଠି ପାଇଲେ। ତ 25 ପରେ 31 ପର୍ଯ୍ୟନ୍ତ ଗଲା ବେଳକୁ ଆଉ ଗୋଟେ ବି ମଣ୍ଡେ ପାଇଯିବା। କଣ ପାଇଁ ନା 25 ପ୍ଲସ 7 32 ହଉଛି। ତ ତା ପୂର୍ବରୁ ତ ଆମେ ମଣ୍ଡେ ଓବିୟସଲି ପାଇବା। ତ କେତେ ଥର ମଣ୍ଡେ ପାଇଲେ? 5 ଟାଇମ୍ସ। ଅପସନ ସି ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ। ଆଚ୍ଛା, ଯେମିତି ସବୁ ମକ୍ ଭିଡିଓରେ ଲାଷ୍ଟ କ୍ୱେଶ୍ଚିନ୍ ହୋମୱାର୍କ ଦିଏ, ସେମିତି ଏ କ୍ୱେଶ୍ଚିନ୍ଟା ବି ଆପଣଙ୍କ ପାଇଁ ହୋମୱାର୍କ ରହିବ। ବଟ୍ ଏ ଜାଗାରେ ମୁଁ କିଛି କ୍ୱେଶ୍ଚିନ୍ ଚୁଜ୍ କରିନି, କେବଳ ଯାହା ଏକ୍ଜାମରେ ଆସିଥିଲା ସେଇ ସବୁ କ୍ୱେଶ୍ଚିନ୍ ମୁଁ ନେଇକି ଆସିଛି। ଠିକ ଅଛି। ଭିଡିଓ କେମିତି ଲାଗିଲା, କଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଯାହା ଆପଣ ଚାହୁଁଛନ୍ତି ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। କଣ ପାଇଁ ନା ମୁଁ ବେଳେବେଳେ ଭୁଲି ବି ଯାଉଛି କଣ ଆପଣ କମେଣ୍ଟ କରୁଛନ୍ତି, ସେଗୁଡ଼ିକୁ ଲେଖୁଛି ବି ମୁଁ, ବଟ୍ ବେଳେବେଳେ ଏକ୍ଜିକ୍ୟୁଟ କରିବାକୁ ଭୁଲି ଯାଉଛି, ଇମ୍ପ୍ଲିମେଣ୍ଟ କରିବାକୁ। ତ ମନେ ପକେଇଦେବେ ପ୍ଲିଜ, ଖରାପ ଭାବିବେନି। ଠିକ ଅଛି। Thank you for watching and best of luck to all.